ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ତେନ୍ତୁଳିଆ ଗ୍ରାମର ଦିଲୀପ ନାୟକ, ବୟସ 40 ବର୍ଷ, 35 ବର୍ଷ ହେଲାଣି ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ ଥିଲେ। ଭିନ୍ନକ୍ଷମ ଭତ୍ତା ମିଳୁନଥିବାକୁ ନେଇ ଏକ ଭିଡ଼ିଓ ବନାଇଥିଲି ଏବଂ ସମାଧାନ ପାଇଁ ପ୍ରୟାସ କରିଥିଲି। ବର୍ତ୍ତମାନ ଦିଲୀପ ନାୟକଙ୍କୁ 11 ମାସର ଭତ୍ତା ମିଳିସାରିଲାଣି। 10 ମାସର ଏକାଥରକେ 5000 ଟଙ୍କା ମିଳିଥିଲା ଏବଂ ଆଉ ଗୋଟେ ମାସର 500 ଟଙ୍କା ମିଳିଛି। ପ୍ରତି ମାସରେ 500 ଟଙ୍କା ଲେଖା ମିଳିବ। ମୁଁ ଏହି ଭିଡ଼ିଓ ଜାନୁଆରୀ 2020ରେ ବନେଇଥିଲି। 2 ମାସ ପରେ ମାର୍ଚ୍ଚ 2020ରେ ସାଙ୍କସନ୍ ହୋଇଥିଲେ ମଧ୍ୟ କୋଭିଡ଼-19 ପାଇଁ ସ୍ଥଗିତ ରଖାଯାଇଥିଲା। ଜାନୁଆରୀ 2021ରେ 10 ମାସର ଭତ୍ତା ପାଇଲେ। ଏହି ଭତ୍ତା ମିଳିବା ପାଇଁ ସଠିକ୍ ସମୟରେ ଫର୍ମ ଫିଲ୍ଅପ୍ କରି ସରକାରୀ ଅଧିକାରୀଙ୍କୁ ଦେବା ସହିତ ମୋର ଜଣେ ସମ୍ପର୍କୀୟ ସାନ ଭାଇ ବିକ୍ରମ ଚୌଧୁରୀଙ୍କ ସହିତ ଯୋଗାଯୋଗ କରିଥିଲି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମାଜିକ ସୁରକ୍ଷା ଭତ୍ତା ବିଭାଗରେ କାମ କରନ୍ତି। ତଦାରଖ କରି କାର୍ଯ୍ୟକାରୀ କରାଇଥିଲେ, ଯାହାଫଳରେ ଶୀଘ୍ର ଭତ୍ତା ସାଙ୍କସନ୍ ସମ୍ଭବ ହୋଇଥିଲା। ଭିନ୍ନକ୍ଷମ ଭତ୍ତା ପାଇଲା ପରେ ଦିଲୀପ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭତ୍ତାଟା ମିଳିଲା, ଆମକୁ ଭଲ ହେଲା। ବହୁତ କଷ୍ଟରେ ମିଳିଛି। କିନ୍ତୁ କିଏ ନା ସେ ଆମ ଘର ପାଖରେ ସେ ଅନୁପମା ସେଠି ଯେ ସେ ଆମର ଭଉଣୀ ହେବେ, ତାଙ୍କରି ତରଫ ମିଳିଛି। ଏଇ 11 ମାସରେ ମିଳିଥିଲା ଆଉ 5000 ଦେଇଥିଲେ। ଏଇ 24 ତାରିଖ ନା 25 ତାରିଖ ହେଇଥିଲା କି ଦେଇଛନ୍ତି 500 ଟଙ୍କା। ଚାଲିଛି ଆଉ ଖୁସିରେ ଅଛି ଆଉ।
ମୋ ପୁଅ ଦିଲୀପ ନାୟକ। ଆଉ ତାର ଭତ୍ତା ଫତ୍ତା ନଥିଲା। ଏବେ ଟିକେ ହବା ଟିକେ ହଇରାଣ ହରକତ ହେଉଥିଲା। ଆଉ ସାଇକେଲ ଦୋକାନରେ ତ ଥିଲା, ଆଉ ସେଇଥିରେ ଯାହା ବାହାରୁଥିଲା ଚଳୁଥିଲା। ଆଉ ଏବେ ଭତ୍ତା ପାଇବାରୁ ଟିକେ ଚଳୁଛି। କେହି କରିଥିଲେନି, ଆଉ ସେଇ ଝିଅ ଅନୁପମା ସେ କରିଦେଲା, ଆଉ ପଇସା ଚଳୁଛୁ ଭଲରେ। ଆଉ ତ ପାଇଥିଲା 5000, ଆଉ ପଇସା 500 ଲେଖା ପାଉଛି ଆଉ।
କୁଜଙ୍ଗ ବ୍ଲକରେ ସାମାଜିକ ଶିକ୍ଷା ସଂଗଠକ ଭାବେ କାର୍ଯ୍ୟ କରୁଥିଲେ ଶ୍ରୀଯୁକ୍ତ ରଞ୍ଜିତ କୁମାର ଚୌଧୁରୀ ମହୋଦୟ। ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇଁ ଆଜି ଦିଲୀପ କୁମାର ନାୟକ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। କିନ୍ତୁ ଏହି ଖୁସିରେ ତାଙ୍କଠାରୁ ସାକ୍ଷାତକାର ନେଇପାରୁନାହିଁ, କାରଣ ସେ କାର୍ଯ୍ୟରୁ ଅବସର ନେଇସାରିଛନ୍ତି, କୁଜଙ୍ଗ ବ୍ଲକରେ ନାହାନ୍ତି। ମୁଁ ଏଇ ଭିଡ଼ିଓ ବନାଇଥିଲି କାରଣ ଦିଲୀପ ମୋ ଘର ପାଖର ଲୋକ। ପ୍ରତିଦିନ ସମସ୍ୟାରେ ରହି ଦୁଃଖ କଷ୍ଟରେ ରହୁଥିଲେ। ତାଙ୍କର ଏହି ଦୁଃଖ କଷ୍ଟ ଦୂର କରିବା ପାଇଁ ମୁଁ ଛୋଟ ପ୍ରୟାସ କରିଥିଲି। ମୋର ଏହି ଚେଷ୍ଟାରେ ତାଙ୍କୁ ତାଙ୍କ ଅଧିକାର ମିଳିବା ସହିତ ସମସ୍ୟାର ସମାଧାନ ହୋଇ ଭତ୍ତା ମିଳୁଛି। ଭତ୍ତା ପାଇ ଦିଲୀପ ଓ ତା ପରିବାରର 3 ଜଣ ଉପକୃତ ହେବା ସହିତ ବହୁତ ଖୁସି ଅଛନ୍ତି। ମୁଁ ମଧ୍ୟ ବହୁତ ଖୁସି ଅଛି। ଏହି ସମସ୍ୟାର ସମାଧାନ ପ୍ରକ୍ରିୟାରେ ସାମିଲ ଥିବା ସମସ୍ତ ଅଧିକାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅନୁପମା, ଇଣ୍ଡିଆ ଅନର୍ଡ଼ ପାଇଁ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ।